ସକାଳେ ଅସହ୍ୟ ଖରା, ପ୍ରବଳ ତାତି ସାଙ୍ଗକୁ ଅସ୍ତବ୍ୟସ୍ତ କରୁଥିଲା ଗୁଳୁଗୁଳି। ଆକାଶରୁ ଯେମିତି ନିଆଁ ପିଣ୍ଡୁଳା ଖସି ପଡ଼ୁଥିଲା। ତେବେ ଦିନ ଗୋଟାଏ ପର୍ଯ୍ୟନ୍ତ ଏମିତି କିଛି ଥିବା ରାଜ୍ୟର ଅଧିକାଂଶ ସ୍ଥିତି। ବର୍ତ୍ତମାନ ଅପରାହ୍ନ 2ଟା ବେଳକୁ ପାଗରେ ପରିବର୍ତ୍ତନ ଆସିଲା। ଆକାଶ ମେଘାଚ୍ଛନ୍ନ ହେବା ସହିତ କଳାହାଣ୍ଡିଆ ମେଘ ମାଡ଼ି ଆସିଲା। ରାଜଧାନୀ ଭୁବନେଶ୍ୱର ସହିତ କଟକ, ପୁରୀ, ଜଗତସିଂହପୁର, ଯାଜପୁର, ନୟାଗଡ଼, ଢେଙ୍କାନାଳ, ଖୋର୍ଦ୍ଧା ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି। ତେବେ ବିଜୁଳି ଘଡ଼ଘଡ଼ି ସହିତ ବେଶ ବର୍ଷା ହୋଇଛି ଅସରାଏ ଏବଂ ଏହା ସହିତ ପବନ ମଧ୍ୟ ହୋଇଛି। ତାତିରୁ ସାମାନ୍ୟ ଆଶ୍ୱସ୍ତି ଆଣୁଛି। କେତେକ ସ୍ଥାନରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହି ଗଛପତ୍ର ଭାଙ୍ଗିଥିଲା। ଆଠଗଡ଼ ଅଞ୍ଚଳ କାଳବୈଶାଖୀ ତାଣ୍ଡବରେ ଉଜୁଡ଼ିଛି ଦୁଇ ହୋଟେଲର ଟିଣ ଛପର। ତେବେ ହୋଟେଲରେ ଖାଉଥିବା ବେଳେ ଘର ଛପର ଉଡ଼ିଥିଲା। ତେବେ ସେପଟେ କାଳବୈଶାଖୀ ପ୍ରଭାବରେ କେତେକ ସ୍ଥାନରେ ବିଦ୍ୟୁତ ସରବରାହ ବ୍ୟାହତ ହୋଇଛି। ଏହାକୁ ସ୍ୱାଭାବିକ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ଗଛ ଏବଂ ଘର ଭାଙ୍ଗି ପଡ଼ିବାରୁ ତାର ଛିଡ଼ି ବିଦ୍ୟୁତ ସରବରାହ ବନ୍ଦ ରହିଛି। ସେହି ସବୁ ସ୍ଥାନରେ ପୁଣି ବିଜୁଳି ସଂଯୋଗ ଯୋଗାଯୋଗ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି ଏବଂ ଡିସ୍କମ୍ସ ସହିତ ଯୋଗାଯୋଗ କରିବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଉଛି ଏବଂ କ୍ଷୟକ୍ଷତିର ରିପୋର୍ଟ ଦେବାକୁ ମଧ୍ୟ ଏସ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଅଛନ୍ତି। ପ୍ରୀତିକାନ୍ତ, ବର୍ତ୍ତମାନ ପାଗରେ ପରିବର୍ତ୍ତନ ଆସିଛି, ଅନେକ ସ୍ଥାନରେ ମଧ୍ୟ କ୍ଷୟକ୍ଷତିର ପରିମାଣ ମଧ୍ୟ ଦେଖିବାକୁ ମିଳିଛି। କିଛି କେଉଁଠି ଆସବାବପତ୍ର, ଗଛ, ଘରର ଟିଣ ଛପର ଉଡ଼ିଛି, କେଉଁଠି ଗଛ ଭାଙ୍ଗି ରାସ୍ତା ଅବରୋଧ ହୋଇଛି, କେଉଁଠି ବିଜୁଳି ମଧ୍ୟ ବ୍ୟାହତ ହୋଇଛି ଯୋଗାଯୋଗରେ, ସରବରାହରେ। ବର୍ତ୍ତମାନ ତାହାକୁ କିଭଳି ପୁନଃ ସ୍ୱାଭାବିକ ସ୍ଥିତିକୁ ଅଣାଯିବ, ଏସ୍ଆର୍ସିଙ୍କର ନିର୍ଦ୍ଦେଶ କ'ଣ ଏ ବାବଦରେ?
ରାଧେଶ୍ୟାମ, ଦେଖନ୍ତୁ, ଆଜି ଅପରାହ୍ନରେ ଯୋଉ କାଳବୈଶାଖୀ ହେଲା, ବିଭିନ୍ନ ଜିଲ୍ଲାରେ ଯେଭଳି ପବନର ବେଗ ରହିଥିଲା, ବର୍ଷାର ପରିମାଣ ରହିଥିଲା, ତା ସହିତ ଘଡଘଡି, ଆ ଯୋଗୁ କିଛି ଜାଗାରେ ଗଛ ଉପୁଡୁଛି, ଗଛ ଭାଙ୍ଗିଛି, ତା ସହିତ ବିଦ୍ୟୁତ ସରବରାହ ମଧ୍ୟ ବ୍ୟାଘାତ ହେଇଛି। ତେଣୁ ଆକୁ ଦୃଷ୍ଟିରେ ରଖିକି ଜିଲ୍ଲାପାଳ ମାନଙ୍କୁ ଏସ୍ଆରସିଙ୍କ ତରଫରୁ ନିର୍ଦ୍ଦେଶନାମା ଯାଇଛି ଯେ ଯୋଉଠି ଯୋଉଠି ଡ୍ୟାମେଜ ହେଇଛି, ପାୱାର ମାନେ ବିଜୁଳି ପ୍ରୋବ୍ଲେମ ସମସ୍ୟା ହେଇଛି, ସେଗୁଡିକ ଏଇ ଯୋଉ କାଳବୈଶାଖୀ ଯୋଗୁ ସେଗୁଡିକ ତୁରନ୍ତ ସେଗୁଡିକ କାର୍ଯ୍ୟକାରୀ କରିବା ପାଇଁ, ଅର୍ଥାତ୍ କିଭଳି ଡିସ୍କମ୍ କମ୍ପାନୀ ମାନଙ୍କ ସହିତ ସହଯୋଗରେ ସେଠି ପାୱାର ରିଷ୍ଟୋର ହେଇପାରିବ ଇମିଡିଏଟଲି, ସେ ସମ୍ପର୍କରେ ପଦକ୍ଷେପ ନେବା ପାଇଁ ଅଲରେଡି ଜିଲ୍ଲାପାଳ ମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ତା ସହିତ ଯଦି ଗଛ କୋଉଠି ପଡିଛି ବା ରାସ୍ତା ବ୍ଲକ ହେଇଛି, ତେଣୁ ସେଗୁଡିକ ମଧ୍ୟ ଫାୟାର ଲୋକାଲ ଯୋଉ ଫାୟାର ସର୍ଭିସ ରହିଛନ୍ତି ତାଙ୍କ ମାଧ୍ୟମରେ ସେଗୁଡିକ ସବୁ ଗଛକୁ କାଟିକି ରାସ୍ତା ସଫା କରିବା ସହିତ ଯୋଉଗୁଡିକ ସବୁ ରାସ୍ତା ସମସ୍ୟା ରହିଛି ତାକୁ କ୍ଲିୟର କରିବା ପାଇଁ ମଧ୍ୟ ନିର୍ଦ୍ଦେଶନାମା ଦେଇଛନ୍ତି। ଆକୁ ଛାଡିଲେ ଆପଣ ଜାଣିଛନ୍ତି, ଯଦି କୋଉଠି ଗଛ ଭାଙ୍ଗିଛି, ଗଛ ଭାଙ୍ଗି ମାନେ ଘର ପଡିକି ଯଦି ଗଛ ଉପୁଡିକି ଘର ଭାଙ୍ଗିଛି କିମ୍ବା କୌଣସି ଜାଗାରେ କୌଣସି ଲୋକଙ୍କର ଜୀବନ ଯାଇଛି ବା କୌଣସି ଲୋକ ଆହତ ହେଇଛନ୍ତି, ସେ ସମ୍ପର୍କରେ ରିପୋର୍ଟ ଦବା ପାଇଁ ଜିଲ୍ଲାପାଳ ମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆରସି। ତେଣୁ ଆଜି ଯୋଉ କାଳବୈଶାଖୀ ହେଲା, ବିଭିନ୍ନ ଜାଗାରେ ପବନର ବେଗ ଅଧିକ ଥିଲା, ତା ସହିତ ଘଡଘଡି ସହିତ ବର୍ଷା ମଧ୍ୟ ବହୁତ ପରିମାଣ ଥିଲା। ଆପଣ ଖୋର୍ଦ୍ଧା କଥା କହିପାରନ୍ତି, କଟକ କଥା କହିପାରନ୍ତି, ସେପଟେ ଆପଣଙ୍କର ପୁରୀ ଜିଲ୍ଲା କଥା କହିପାରନ୍ତି। ବିଭିନ୍ନ ସ୍ଥାନରେ ଆଜି ଏଭଳି ଖବର ଆସିଛି, କାରଣ ଭୟଙ୍କର ଭାବରେ ବର୍ଷା ଆସିଥିଲା, କାଳବୈଶାଖୀ ଆସିଥିଲା, ଯୋଉଥିପାଇଁ ବିଭିନ୍ନ ସ୍ଥାନରେ ଗଛ ପଡିଛି, ତା ସହିତ ଯୋଉ ଲାଇଟନିଂ ଥିଲା।
କାଳବୈଶାଖୀର ବର୍ଷା ହେବ ଏବଂ ପବନ ବହିବ, ଏହାର ପୂର୍ବ ଆକଳନ କରାଯାଇପାରେ, କିନ୍ତୁ କ୍ଷୟକ୍ଷତିର ପରିମାଣ କ'ଣ ହେବ ପ୍ରୀତିକାନ୍ତ, ତାହାର ଗୋଟିଏ ସଠିକ ଆକଳନ ହୋଇନପାରେ, କିନ୍ତୁ ପରବର୍ତ୍ତୀ ସମୟରେ ତାକୁ ରେଷ୍ଟୋରେସନର ଚ୍ୟାଲେଞ୍ଜ ରହିଥାଏ ଏସ୍ଆର୍ସିଙ୍କ ସାମ୍ନାରେ। ବର୍ତ୍ତମାନ ସେହି ନିର୍ଦ୍ଦେଶ ଦେଇଛନ୍ତି, ଖୁବ୍ ଶୀଘ୍ର କେମିତି ତାକୁ ତ୍ୱରାନ୍ୱିତ କରାଯିବ?
ନିଶ୍ଚିତ ଭାବରେ, କାରଣ ଯେହେତୁ ଜିଲ୍ଲାପାଳ ମାନଙ୍କୁ ନିର୍ଦ୍ଦେଶନାମା ଦେଇସାରିଛନ୍ତି ଏସ୍ଆରସି ଯେ ଏ ସମ୍ପର୍କରେ ତଥ୍ୟ ଦବା ପାଇଁ, ରିପୋର୍ଟ କରିବା ପାଇଁ, ତେଣୁ ଜିଲ୍ଲାପାଳ ମାନେ ତାଙ୍କର ଯୋଉ ଅଧିକାରୀ ମାନେ ଅଛନ୍ତି ସେମାନେ ଏ ସମ୍ପର୍କ ରିପୋର୍ଟ ସଂଗ୍ରହ କରିକି ଏସ୍ଆରସିଙ୍କ ପାଖକୁ ପଠେଇବେ। ଆଉ ଯଦି କୌଣସି ଯୋଉ କାଜୁଆଲିଟି କଥା କୁହନ୍ତୁ ବା ଆହତ କଥା କୁହନ୍ତୁ, ସେଠି କୋଉଠି ଯଦି ରିପୋର୍ଟ ହେଇଥିବ, ସେ ସମ୍ପର୍କରେ ନିଶ୍ଚିତ ଭାବରେ ଆଗକୁ ଜଣା ପଡିବ। କ୍ଷୟକ୍ଷତି ମଧ୍ୟ ଜଣା ପଡିବ ଯେ କେତେ ଘର ଭାଙ୍ଗିଛି କି କଣ, ଯୋଉ ବର୍ଷା ଯୋଗୁ ଘଡଘଡି ଯୋଗୁ ଲୋକଙ୍କର ଜୀବନ ଯାଇଛି। ସମସ୍ତ କଥା ଆଗକୁ ଯେତେବେଳେ କଲେକ୍ଟର ମାନଙ୍କର ରିପୋର୍ଟ ଆସିବ ସେତେବେଳେ ହିଁ ସ୍ପଷ୍ଟ ହବ।
ନିହାତି ତୁରନ୍ତ ମରାମତିର ମଧ୍ୟ ନିର୍ଦ୍ଦେଶ ରହିଛି। ଡିସ୍କମ୍ ସହିତ ଯୋଗାଯୋଗ କରିବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ମଧ୍ୟ ପ୍ରୀତିକାନ୍ତ, ଆପଣ ଦେଖିଛନ୍ତି ଯେ ସବୁବେଳେ ତ୍ୱରିତ ବେଗରେ ଏବଂ ଯେଉଁଠି ରେଷ୍ଟୋରେସନର କାମ ରହିଥାଏ ଏବଂ ସେଠି କେତୋଟି ଟିମ୍ କିଭଳି ଭାବରେ ନିୟୋଜିତ ରହିବେ ଏବଂ ସେମାନଙ୍କ ପ୍ରାଥମିକ କାମ କ'ଣ ହେବ, ସମ୍ପୂର୍ଣ୍ଣ ଭାବେ ସ୍ୱାଭାବିକ ସ୍ଥିତି ହେବା ପରେ ଯାଇ ରିପୋର୍ଟ ମଧ୍ୟ ଦିଆଯିବ।
ରାଧେଶ୍ୟାମ, ଦେଖନ୍ତୁ, ଆଜି ଯୋଉ କାଳବୈଶାଖୀ ହେଲା, ଏଥିରେ ସବୁଠୁ ଯଦି ଅଧିକ କ୍ଷୟକ୍ଷତି ହେଇଥିବ ସେଇଟା ହଉଛି ବିଜୁଳି। ବିଜୁଳି ତାର ଛିଡିବାଠୁ ଆରମ୍ଭ କରିକି ଡିସକନେକ୍ଟ ଏ ସବୁ ସମସ୍ୟା ରହିଥିବ, ଯୋଉଥିପାଇଁ ପାୱାରଟା କିଭଳି ତୁରନ୍ତ ରିଷ୍ଟୋର ହେଇପାରିବ, ଅର୍ଥାତ ପୁଣି ଯୋଗାଣ, ବିଜୁଳି ଯୋଗାଣ ମାନେ ସ୍ୱାଭାବିକ ହେଇପାରିବ, ତା ଉପରେ ଫୋକସ କରିଛନ୍ତି ଏସଆରସି। ଜିଲ୍ଲାପାଳ ମାନଙ୍କୁ ଆଲର୍ଟ କରିଛନ୍ତି, ଆଟେନସନ ଇଏ ସମ୍ପର୍କରେ କରାଇଛନ୍ତି। ବିଶେଷ କରିକି କିଭଳି ଭାବରେ, ଯେହେତୁ ଆପଣ ଜାଣିଛନ୍ତି ଖରା ଦିନ, ବର୍ଷା ହେଇଗଲା, ଯୋଉ କାଳବୈଶାଖୀ ହେଲା, ଏବେ ଥଣ୍ଡା ଅଛି ପାଗ, କିନ୍ତୁ ଆସନ୍ତାକାଲି ପୁଣି ଖରା ହବ, ତେଣୁ ଗରମ ରହିବ। ତେଣୁ ଏ ସ୍ଥିତିରେ ନିଶ୍ଚିତ ଭାବରେ ଯେ କିଭଳି ପାୱାରଟାକୁ ସାଙ୍ଗେ ସାଙ୍ଗେ ରିଷ୍ଟୋର କରିହବ, ଅର୍ଥାତ ଯୋଉ ବିଜୁଳି ସରବରାହର ଯୋଉ କ୍ଷୟକ୍ଷତି ପହଞ୍ଚିଛି ତାକୁ ତୁରନ୍ତ କିଭଳି ଡିସ୍କମ୍ ଡିଷ୍ଟ୍ରିବ୍ୟୁସନ କମ୍ପାନୀ ମାନେ ଅଛନ୍ତି ତାଙ୍କ ସହିତ କୋଅର୍ଡିନେସନ କରିକି ଏ କାମକୁ ତୁରନ୍ତ ଲୋକଙ୍କ ପାଖରେ, ଉପଭୋକ୍ତାଙ୍କ ପାଖରେ କିଭଳି ବିଜୁଳି ପହଞ୍ଚିବ ତା ଉପରେ ଗୁରୁତ୍ୱ ଦେବା ପାଇଁ।
କିନ୍ତୁ ଡିସ୍କମର ବଡ଼ ଦାୟିତ୍ୱ ଏଠି ପ୍ରୀତିକାନ୍ତ, ଯେ ସ୍ୱାଭାବିକ ହେଲେ ଡିସ୍କମର ବଡ଼ ଦାୟିତ୍ୱ, ମେନ୍ ପାୱାର ଡିସ୍କମର, ଏବଂ ଏହା ସହିତ ମଧ୍ୟ ଡିସ୍କମ୍ ସବୁଠୁ ଅଧିକ ବର୍ତ୍ତମାନ ଏଠି ତ୍ୱରାନ୍ୱିତ କରିବାର ଅଛି କି, ସବୁଠୁ ଅଧିକ ତତ୍ପରତା ଦେଖାଇବାର ଅଛି କି?
ନିଶ୍ଚିତ ଭାବରେ, କାରଣ ଏଠି ଡିସ୍କମ୍ କମ୍ପାନୀ ମାନଙ୍କର ତ ରହିଛି ଉତ୍ତରଦାୟିତ୍ୱ ରହିଛି। ଯେହେତୁ କାଳବୈଶାଖୀ ଯୋଗୁଁ ବିଭିନ୍ନ ସ୍ଥାନରେ ତାର ଛିଡିଥିବ, ସମସ୍ୟା ସୃଷ୍ଟି ହେଇଥିବ, ତେଣୁ ବିଜୁଳି ଯୋଗାଯୋଗ ବିଚ୍ଛିନ୍ନ ଅଛି। ତେଣୁ ଏ ଆକୁ ଦୃଷ୍ଟିରେ ରଖି ସେମାନେ ମଧ୍ୟ ତାଙ୍କର ଯୋଉ ରହିଛି ମ୍ୟାନ ପାୱାର କଥା କୁହନ୍ତୁ, ମେସିନାରୀ କଥା କୁହନ୍ତୁ, ତାକୁ ତୁରନ୍ତ ୟୁଜ କରିକି ଏଇ ଯୋଉ ଜାଗାରେ ପାୱାର ଡିଷ୍ଟର୍ବାନ୍ସ ରହିଛି ବା ବିଜୁଳି ସରବରାହ ବାଧାପ୍ରାପ୍ତ ହେଇଛି, ତାକୁ ତୁରନ୍ତ ମରାମତି କରିକି ବିଜୁଳି ଯୋଗାଣ କରିବା ଦରକାର। ଆଉ ସେଥିପାଇଁ ଜିଲ୍ଲାପାଳ ମାନଙ୍କ ଠାରୁ ମଧ୍ୟ ସେମାନେ ସହଯୋଗ ନେଇପାରିବେ। ସେମାନଙ୍କର ଯୋଉ ଜିଲ୍ଲା ପ୍ରଶାସନ ଯୋଉଠି ଆବଶ୍ୟକତା ରହିଛି ନେବେ, ଆହୁରି ତୁରନ୍ତ।
ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। ଆମ ସହିତ ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ ଥିଲେ।